ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ସମ୍ବଳ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 6ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 3ଟି ଉଚ୍ଚ ବିଦ୍ୟାଳୟ ଏବଂ 3ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିବେ ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ସହ ନିଜର ରୁଚି ଇଚ୍ଛା ଅନୁସାରେ ଭବିଷ୍ୟତ ଗଢ଼ିବାରେ ସଫଳ ହେବା, ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟ ଅତ୍ୟନ୍ତ ଉଚ୍ଚକୋଟୀର, ଏହାକୁ ପିଲାମାନେ ଜାଣିବେ ଓ ଏହାର ପରମ୍ପରାକୁ ବଜାୟ ରଖିବେ। ମୋ ସ୍ୱପ୍ନର ଓଡ଼ିଶା 2036 ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ବିକାଶ ରଥକୁ ଆଗକୁ ବଢ଼ାଇବା ପାଇଁ ଏହି ପିଢ଼ି ସାରଥୀ ସାଜିବେ ଓ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ। CRCC M ଉମାପତିଙ୍କ ତତ୍ତ୍ୱାବଧାନରେ ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ S Tirupati, doctor SNR Pradhan, ଶିକ୍ଷକ ନବକିଶୋର ପଟ୍ଟନାୟକ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ସ୍ମୃତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏହି ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଇଭେଣ୍ଟ ହେଉଛି, ସେମାନଙ୍କର କିପରି ଦକ୍ଷତା ବିକାଶ ହୋଇପାରିବ ଏବଂ ଲୋକାୟିତ ପ୍ରତିଭା ପ୍ରସ୍ତୁତ ହୋଇପାରିବ, ଏହା ଗୋଟେ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଆମ ପାଖରେ ଅଛନ୍ତି ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କ୍ଲଷ୍ଟର ସ୍ତରୀୟ, ଆ ଉପରେ କ'ଣ କହିବେ?
ସୁରଭି 2025କୁ ସ୍ୱାଗତ ସମସ୍ତଙ୍କୁ। ଆଜି ହେଉଛି ସୁରଭି 2025, ଆମର କ୍ଲଷ୍ଟର ସ୍ତରୀୟ ହେଉଛି, ଯାହାକି ପିଲାମାନଙ୍କ ଲୁକାୟିତ ପ୍ରତିଭା ଯେଉଁ ରହିଛି ତାହାକୁ ଆଗକୁ ଆଣିବା ପାଇଁ ଏଇଟା ବହୁତ ବଡ଼ ପ୍ରୟାସ ସରକାରଙ୍କ ତରଫରୁ ଆଉ ବିଦ୍ୟାଳୟ ତରଫରୁ ମଧ୍ୟ ଏହା ବହୁତ ବଡ଼ ପ୍ରୟାସ କରାଯାଉଛି, ଯାହାଫଳରେ ପିଲାମାନେ ବହୁତ ଆଗ୍ରହର ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଭାକୁ ସେମାନେ ଆଗକୁ ଆଣିପାରୁଛନ୍ତି ଆଉ ଭବିଷ୍ୟତ ନାଗରିକ ଗଠନ ହେବାରେ ସାହାଯ୍ୟ କରୁଛନ୍ତି।
ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, କ'ଣ କହିବେ, ଆଜି ସୁରଭି କାର୍ଯ୍ୟକ୍ରମ ଅଛି, କେତେ ଖୁସି ଅଛନ୍ତି? ପିଲାମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆପଣମାନେ ଗାଇଡ୍ କରୁଛନ୍ତି, କ'ଣ କହିବେ ଏହା ଉପରେ?
ସୁରଭି 2025 ଆଜି ଆୟୋଜନ ଚାଲିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ବହୁତ ଖୁସି, ଟିଚର ମାନେ ବହୁତ ଖୁସି, କାହିଁକି ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ପ୍ରକାଶ କରିବାରେ ଏହା ଗୋଟେ ବଡ଼ ପ୍ରୟାସ ଚାଲିଛି ଆଉ ଏଥିରେ ମଧ୍ୟ ପିଲାମାନଙ୍କର ବହୁତ ବିକାଶ ହେଉଛି।
ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ସୁରଭି ହେଇଛି, ଏହାର ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରହିଛି?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଦିନଟିକୁ ପିଲାମାନେ ଅପେକ୍ଷା କରିଥାନ୍ତି ଅତି ଆଗ୍ରହର ସହିତ, କାରଣ ଏଇ ଦିନ ଏମିତି ଗୋଟିଏ ଦିନ ସେମାନେ ଚାହାନ୍ତି ତାଙ୍କ ପାଖରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣକୁ କିପରି ବିକାଶ କରିବେ। ଏଇଟା ହିଁ ଗୋଟିଏ ମାଧ୍ୟମ ଯେ ତାଙ୍କ ପାଖରେ ଥିବା ଯେଉଁ ଗୁଣଟି ରହିଛି ତାକୁ ପ୍ରସ୍ତୁତ ସମସ୍ତେ ତାଙ୍କୁ ଜାଣନ୍ତୁ ଆଉ କିପରି ଏଇ ସୁରଭି କିପରି ବିଚ୍ଛୁରିତ ହବ ସମସ୍ତଙ୍କ ପାଖରେ, ଏହା ହିଁ ରହିଛି ତାର ଉଦ୍ଦେଶ୍ୟ।
ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଆଜି ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟର ସ୍ତରୀୟ ହେଉଛି, ପିଲାଙ୍କର ବିଭିନ୍ନ ଇଭେଣ୍ଟ ରହିଛି, ଏହି ଇଭେଣ୍ଟକୁ ସେମାନେ କ୍ଲଷ୍ଟର ସ୍ତରରେ ଆଜି ହେଉଛି, ତାପରେ ବ୍ଲକ ସ୍ତରରେ ହେବ, ତାପରେ ଜିଲ୍ଲା ସ୍ତରରେ ହେବ, ପୁରା ରାଜ୍ୟ ସ୍ତରରେ ହେବ, ଏହା ଗୋଟେ ସରକାରଙ୍କ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଉପରେ କ'ଣ କହିବେ?
ସରକାରଙ୍କ ଏଇଟା ଉତ୍ତମ ପ୍ରୟାସ, ଯାହାଦ୍ୱାରା ଯେଉଁ ଆମର ଛୋଟ ଛୋଟ ପିଲାମାନଙ୍କର ଯେଉଁ ଆମେ ସ୍କୁଲରେ ଭିତରେ କରିଦେଇକି ତାକୁ ଚପେଇ ଦେଉଥିଲୁ ବା ତାଙ୍କର ଗୁଣଟାକୁ ବିକଶିତ କରିପାରୁନଥିଲୁ, ସେମାନେ ଜାଣିପାରୁନଥିଲେ ସେମାନଙ୍କର ମୂଲ୍ୟ କ'ଣ। ସେମାନେ ପ୍ରତି ପିଲାଙ୍କର ଭଗବାନଙ୍କ ପାଖରେ ଗୋଟେ ଯେମିତି ଗୋଟେ ପିଲାକୁ ଜନ୍ମ କରୁଛନ୍ତି ମାନେ କିଛି ନା କିଛି ତାକୁ ଉତ୍ତମ ଗୁଣ ନେଇକି ଜନ୍ମ ଦେଇଛନ୍ତି, ସେଇ ଗୁଣଟାକୁ ସେ ବିକଶିତ କରିପାରିବ। ତା ସହିତ ଦେଶ, ଜାତି ଏବଂ ଆମର ବିଦେଶରେ ମଧ୍ୟ ତାର ପ୍ରତିଭା ପ୍ରକାଶିତ ହେଇପାରିବ। ଏଇ ଯେଉଁ ସବୁ ଜାଗାରେ ପ୍ରକାଶିତ ହେବା ତାର ପ୍ରତିଭାକୁ ସିଏ ପ୍ରଥମ ଷ୍ଟେଜରେ ସ୍କୁଲ, ଦ୍ୱିତୀୟ ଷ୍ଟେଜରେ ଆମର ଜିଲ୍ଲା ସ୍ତରୀୟ ବା ବ୍ଲକ ସ୍ତରୀୟ ବା କ୍ଲଷ୍ଟର ସ୍ତରୀୟ ସୁରଭିରେ ନିଜକୁ ସିଏ ପରୀକ୍ଷା କରିବ ତାର କେତେ ଗୁଣ ଅଛି।
ସେ ଗୁଣକୁ ସେ ନିଜେ ଜାଣି ଅନ୍ୟ ପିଲାଙ୍କୁ ଅନ୍ୟ ଜିନିଷରୁ ଶିଖି ସିଏ ଆହୁରି ବଢ଼ିବ ଆଉ ଦେଶର ଜାତିର ନାଁ ରଖିପାରିବ। ଏଇ ସୁରଭି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆଉ ସରକାରଙ୍କ ତରଫରୁ ଆଉ ହୋଇଥିବା ଏଇ ପ୍ରୟାସକୁ ଆଉ ଆମର ସ୍କୁଲ ତରଫରୁ ଆମର କରାଯାଇଥିବା ଆୟୋଜନକୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଉପକୃତ ହୋଇପାରୁଛୁ ଆମେ ଯେ ଏଇ ଜିନିଷ ପାଇଁ, ଯାହାକି ପିଲାକୁ କିଛି ଶିଖିବା ଆଉ ନିଜ ଗୁଣକୁ ବିକଶିତ କରିବା ପାଇଁ ସାହାଯ୍ୟ କରୁଛି।
ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣଗୁଡ଼ିକୁ ପ୍ରସ୍ଫୁଟିତ କରିବା ପାଇଁ, ବିକଶିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ଉପରେ କ'ଣ କହିବେ?
ସୁରଭି 2025 ସମସ୍ତଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବାରି ବଢ଼ିଆ, ମୁଁ ଓଡ଼ିଆ ବାରି ବଢ଼ିଆ, ମୁଁ ଓଡ଼ିଆ ବାରି ବଢ଼ିଆ। ଏଇ ଆମ ଓଡ଼ିଶାର ସରକାରଙ୍କ ଦ୍ୱାରା ଏଇ ଯେଉଁ ହେଇଛି, ଛୋଟ ଛୋଟ ପିଲାମାନଙ୍କର, ଏମାନେ ସବୁ ଗରିବ ଘରର ପିଲାମାନେ ଆସୁଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଦେଖାଇବେ, ଆମ ଓଡ଼ିଶାର ନାଁ ରଖିବେ। ଓଡ଼ିଶାର ନାଁ ରଖି ମଧ୍ୟ ଆମ ଭାରତରେ ଆମ ଓଡ଼ିଆ ଜାତି ବଡ଼ ବୋଲି, ଗର୍ବ ବୋଲି ସେମାନେ ଅନୁଭବ କରିବେ। ସେଥିପାଇଁ ମୁଁ ଓଡ଼ିଆ ବାରି ବଢ଼ିଆ, ପିଲାମାନେ ଆଗକୁ ବଢ଼ିବାକୁ ଯିବେ, ଏତିକି କହି ରହୁଛି।
ମ୍ୟାଡ଼ାମ ଯାହା କହୁଥିଲେ, ମୁଁ ଓଡ଼ିଆ ଭାରି ବଢ଼ିଆ, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ବିକାଶକୁ ବିକଶିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜି କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ତାପରେ ବ୍ଲକ ସ୍ତରରେ ହେବ, ତାପରେ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ ଏଇଭଳି କାର୍ଯ୍ୟକ୍ରମ ପିଲାମାନଙ୍କର ପ୍ରତିଭାକୁ ପ୍ରସ୍ତୁତ କରିବା ପାଇଁ ଏହା ଗୋଟେ କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ୁଛି। ଗଜପତିରୁ ବିବେକାନନ୍ଦ ବେହେରା।
ମାଟି ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ଚିରମଳୟ ଯାର ପବନ, ଚିର।
ଜ୍ଞାନ ପ୍ରକାଶ। ଓଁ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି, ସିଦ୍ଧିର୍ଭବତୁ ମେ ସଦା।
ଗୌରବ ଗାଥ ଯାଇ ସ୍ୱାଧୀନ ଭାରତ ଝୁରେ ମୋ ପ୍ରାଣ, ଝୁରେ ମୋ ମନ, ଝୁରେ ମୋ ପ୍ରାଣ, ମମତା ତାର ପ୍ରତିଟି କ୍ଷଣ, ମମତାମୟୀ ସେ ମା ଭାରତ ଯାର ନାଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।